ତେଲଙ୍ଗାପେଣ୍ଠରେ ଚାଲିଥିବା ଗାନ୍ଧୀ ସ୍ମୃତି ପଲ୍ଲିଶ୍ରୀ ମେଳା ଉଦଯାପିତ। କଟକ ମହାନଗର ନିଗମ 59 ନମ୍ବର ୱାର୍ଡର ତେଲଙ୍ଗାପେଣ୍ଠରେ ଜାନୁଆରୀ 30 ତାରିଖ ଠାରୁ ଆରମ୍ଭ ହୋଇଥିବା ଗାନ୍ଧୀ ସ୍ମୃତି ପଲ୍ଲିଶ୍ରୀ ମେଳା ଶନିବାର ରାତିରେ ଉଦଯାପିତ ହୋଇଯାଇଛି। ଗାନ୍ଧିଜୀ ଓଡ଼ିଶାକୁ ଅନେକ ଥର ଆସିଛନ୍ତି। ଓଡ଼ିଶା ଗସ୍ତରେ ଆସି କଟକର ଏହି ସଂଗ୍ରାମୀ ମାଟିର ତେଲଙ୍ଗାପେଣ୍ଠରେ ଗୋଟିଏ ରାତ୍ରି, ଯିଏକି ଆଜିର ମୂକସାକ୍ଷୀ ଭାବରେ ରହିଥିବା ଏହି ବଟବୃକ୍ଷ ମୂଳେ ଅବସ୍ଥାନ କରିଥିଲେ। ଗାନ୍ଧୀଙ୍କର ନୀତି ଆଦର୍ଶକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଗାନ୍ଧିଜୀଙ୍କର ମହାପ୍ରୟାଣ ଦିବସରେ ଗାନ୍ଧୀ ସ୍ମୃତି ସଂସଦ ପକ୍ଷରୁ ପଲ୍ଲିଶ୍ରୀ ମେଳା ଆୟୋଜନ କରାଯାଇ ଆସୁଛି। ଗାନ୍ଧିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜିର ଯୁବ ସମାଜ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଯିଏକି କାର୍ଯ୍ୟ କରିବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। କଟକ ମହାନଗର ନିଗମ ପକ୍ଷରୁ ଆୟୋଜିତ ଗାନ୍ଧୀ ସ୍ମୃତି ପଲ୍ଲିଶ୍ରୀ ମେଳା କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ସଭାପତିତ୍ୱ କରିଥିଲେ। ଆୟୋଜିତ ପଲ୍ଲିଶ୍ରୀ ମେଳାର ଉଦ୍ଯାପନୀ ସନ୍ଧ୍ୟାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମ ରହିଥିବା ବେଳେ ଆୟୋଜିତ ଉଦ୍ଯାପନୀ ଦିବସରେ ଅନୁପସ୍ଥିତ ରହିଥିଲେ। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ନିଆଳି ବିଧାୟକ ଛବି ମଲ୍ଲିକ, ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କହିଥିଲେ ଯେ କଟକ ହେଉଛି ସଂଗ୍ରାମୀର ମାଟି। ଏହି କଟକ ମାଟିରେ ନେତାଜୀଙ୍କର ବାସଭବନ ସାଙ୍ଗକୁ ବାରବାଟୀ ଦୁର୍ଗ ତାରକସି କାର୍ଯ୍ୟ ପାଇଁ ବିଶ୍ୱ ଦରବାରରେ ପରିଚିତ। ଏହି ମାଟିକୁ ଗାନ୍ଧିଜୀ ଅନେକ ଥର ଆସି ତେଲେଙ୍ଗାପେଣ୍ଠରୁ ପଦଯାତ୍ରା ଗଲାବେଳେ କାଜିପାଟଣା ପୁରୀ ଘାଟରେ ବିଶ୍ରାମ ନେଇଥିଲେ। ଗାନ୍ଧିଜୀ ସବୁବେଳେ ଅହିଂସା ଏବଂ ପର ଉପକାର, ସ୍ୱଦେଶୀ ଜିନିଷ ପ୍ରତି ଗୁରୁତ୍ୱ ଦେଉଥିଲେ। ତାଙ୍କରି ଆଦର୍ଶରେ ଜନସାଧାରଣ ନିଜକୁ ସାମିଲ କରିପାରିଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି ମେଳାରେ 60 ଗୋଟି ବିଭିନ୍ନ ପ୍ରକାରର ଷ୍ଟଲ୍ ଖୋଲିଥିଲା। ପଲ୍ଲିଶ୍ରୀ ମେଳା ବୁଲିବା ପାଇଁ ଆସୁଥିବା ଜନସାଧାରଣଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟର ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ପ୍ରସିଦ୍ଧ ଗାୟିକା ଇରା ମହାନ୍ତି ଏବଂ ତାଙ୍କର ସାଥୀମାନେ ମନଛୁଆଁ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ସ୍ୱାଧୀନତା ଯାହାକି ସ୍ୱାଧୀନ ଚେତା ଯିଏ ରହିଛନ୍ତି ସ୍ୱାଧୀନ ଚେତା ମହାନ୍ତି, ଗୋପାଳପୁର ମଣ୍ଡଳ ବିଜେପି ସଭାପତି ନିହାର ରଞ୍ଜନ ପଣ୍ଡା, ପ୍ରମୋଦ କୁମାର ବେହେରା, ପ୍ରସନ୍ନ ପ୍ରଧାନ, ରାଜେନ୍ଦ୍ର ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। କଟକରୁ ଅନିଲ ବିଶ୍ୱାଳଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।